ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଥଣ୍ଡା ହେଇଗଲେ ପହିଲି ରଜରେ, ବେଶୀ ଇନଷ୍ଟ୍ରକ୍ସନ୍ସ ହେଇଗଲା ମୋତେ ବଟ୍ ଲାଗୁଛି। ରେସ୍ପେକ୍ଟେଡ୍ ଲକ୍ଷ୍ମୀ ନାରାୟଣ ସାର୍, କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ସର୍ବ ପଦାଧିକାରୀ, ସବୁ ଓଡ଼ିଶାବାସୀ, ସର୍ବପ୍ରଥମେ ପହିଲି ରଜର ଖୁବ୍ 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 ଶୁଭେଚ୍ଛା। ମୋର ଏଇନା କହିବାରେ ବହୁତ ବେଶୀ ମରାଠୀ ଆକ୍ସେଣ୍ଟ ଆସିବ ଆଉ ମରାଠୀ ୱାର୍ଡସ୍ ବି ଆସିବ, because ଏତେ ଓଡ଼ିଆ କହିବାକୁ ମୋତେ ମୌକା ବି ମିଳୁନି। ତ ଆଜି one of the biggest reason I was very happy to come down all the way Sangli is to see such a big Odia crowd. A huge applause to all of you. So ଯେବେ ମୋ results declare ହେଲା, it was 4th August 2020, COVID lockdown was in place ଆଉ ସେତେବେଳକୁ ମୁଁ ମୁମ୍ବାଇରେ ଥିଲି। So it was a journey of 25 years, 25 ବର୍ଷର ଗୋଟେ struggle ଥିଲା, and finally it resulted, and it resulted in a very good way. But ମୋତେ ସେଲିବ୍ରେଟ୍ କରିବା ପାଇଁ ମୋ ସହିତ ନା ମୋ ମା ଥିଲା ଯିଏ ଏତେ ମେହନତ କରିଥିଲା, ମୋ ବାପା ନଥିଲେ, ମୋ ଶାଶୁ ଶ୍ୱଶୁର ନଥିଲେ, ମି ଆଣ୍ଡ my husband, ଆମେ ଦୁଇ ଜଣ ହିଁ ଥିଲୁ। ସୋ ଆଜି ମୋତେ ଲାଗୁଛି କି ଆପଣଙ୍କ ସାମ୍ନାରେ ଠିଆ ହେଇକି I am feeling that that celebration ଯୋଉଟା ଅଧୁରା ରହିଯାଇଥିଲା, ଆଜି I am celebrating over here. I remember online, newspaper, everywhere, it was such a big deal, ଯେମିତିକି ସମସ୍ତେ ସେଲିବ୍ରେଟ୍ କରୁଥିଲେ କି ଆମ ଝିଅ, ଆମ ବୋହୂ, ତାର ରାଙ୍କ ଆସିଛି। ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ ପର୍ସନ୍, ମୋତେ ମନେ ଅଛି ଏଇନା ବି ବହୁତ କ୍ଲିୟରଲି, 6 ବର୍ଷ ହେଇଗଲାଣି, but that day is very fresh, that whole month is very fresh କି ସମସ୍ତେ ବହୁତ ବଡ଼ ୱେରେ ତାକୁ ସେଲିବ୍ରେଟ୍ କରିଥିଲେ। That is what we Odia people represent. We are very ସମାଧାନୀ, ଯାହାକୁ କଣ୍ଟେଣ୍ଟ ମଣିଷ କୁହନ୍ତି। ଆମେ ପଖାଳ ଖାଉ, ଆମେ ବହୁତ ହି ଖୁସିରେ ରହୁ, ଶାନ୍ତିରେ ରହୁ, and we celebrate each other's achievements and we are so proud about it. So thank you, thank you so much. ଆଉ ସେଥିପାଇଁ I was very sure କି ମୋତେ କଳିଙ୍ଗ ସ୍ୱରାଜ ର ଏଇ ଫଙ୍କସନରେ ଆସିବାର ହିଁ ଅଛି। I think so ମୋ ଭିଡ଼ିଓ ସମସ୍ତେ ଏଇନା, because internet ନା ଏତେ ଯୁଗ ହେଲାଣି, ତ I will not talk about my own life story. Usually I am not a person who gives a lecture because ସେମିତି କିଛି ନାହିଁ। I always talk about ମୋ ଲାଇଫରେ କ'ଣ ହେଇଥିଲା। I was born and brought up in Rourkela. So ରାଉରକେଲାରେ ମୋ ଜନ୍ମ। If you are all Rourkela ବାସୀଜ, ଗୁପଚୁପ ଆମର best, no one can take away gupchup from us. Sorry, Bhubaneswar. ଆଉ ରାଉରକେଲାରେ ମୋ ଜନ୍ମ। If you are all not aware, ମୁଁ ଗୋଟେ ବେଙ୍ଗଲୀ। I am born and brought up in Odisha, but ମୁଁ ଓଡ଼ିଆ। ସୋ ଘରେ ବହୁତ ସାଙ୍ଗମାନେ ମୋତେ ସବୁବେଳେ କୁହନ୍ତି, ମୋ ହଜବେଣ୍ଡ ବି ମୋତେ କୁହନ୍ତି, ତମେ ଗୋଟେ ରିଫ୍ୟୁଜିଟେ, ତମକୁ ତଡ଼ି ଦିଆ ହେଇଛି, ସେଥିପାଇଁ ତମେ ଆସିକି ଓଡ଼ିଶାରେ ରହୁଛ। ସୋ ରାଉରକେଲାରେ ବର୍ନ ଆଣ୍ଡ ବ୍ରଟ୍ ଅପ୍। ମୋ ଇଞ୍ଜିନିୟରିଂ CET college Bhubaneswar. Show Bhubaneswar ପ୍ରତି ବି ମୋର ଟିକେ ଟିକେ ୱିକନେସ୍ ଅଛି, ଯେହେତୁ ମୋ ଶ୍ୱଶୁର ଘର and my husband is from Bhubaneswar, ତ I like Bhubaneswar as well, but Rourkela will always be our first love. ତାପରେ ମୁଁ ଜବ୍ କରିଥିଲି Rourkela Steel Plant, as I did a job of 5 years ସେଇଠି। ଆଉ ତାପରେ ସମସ୍ତେ ଜାଣିଛନ୍ତି ଯେମିତି ଛୋଟବେଳେ when you are from a small town, ଭଲ ପାଠ ପଢ଼ିଲେ ବାପା ମାଙ୍କୁ ପଚରା ହୁଏ ଝିଅ ବଡ଼ ହେଲେ କ'ଣ ହବ, ତ ଝିଅ ବଡ଼ ହେଲେ କଲେକ୍ଟର ହବ। ଛୋଟବେଳେ ମୋତେ ଜଣାଥିଲା କି ମୋତେ କଲେକ୍ଟର ହବାର ଅଛି। କଲେକ୍ଟର ହବା ପାଇଁ କ'ଣ କରନ୍ତି ସେଟା ଜଣା ନଥିଲା। So it took a long duration to find out କି କଲେକ୍ଟର ହବା ପାଇଁ IAS, UPSC ଏତେ ବଡ଼ ଏକ୍ଜାମ ଦେବାକୁ ପଡ଼ିବ ଆଉ 6-7 ବର୍ଷ ଦେବାକୁ ପଡ଼ିବ। ଛୋଟବେଳେ ଜଣାଥିଲେ maybe I would not have thought of it, but it was a huge struggle. ବହୁତ ସାରା ଇସ୍ୟୁଜ ଥିଲା। I remember କି as a community ଆମେ କେତେ important, ଏଇ କମ୍ୟୁନିଟି, ଓଡ଼ିଶା କମ୍ୟୁନିଟି ପାଇଁ I could study further. There were lot of times in my life ଯେତେବେଳେ ମୋତେ ଲାଗିଲା କି ମୁଁ ଆଉ ପାଠ ପଢ଼ିପାରିବିନି। କ୍ଲାସ୍ ଫିଫ୍ଥରେ ଥିଲି, ବାପା କହିଲେ ଦି ଜଣ ଝିଅକୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ାଇବା ବହୁତ କଷ୍ଟ ହବ, ଛୋଟ ଝିଅକୁ ଇଂଲିଶ ମିଡ଼ିୟମରୁ କାଢ଼ିକି କନଭେନସନାଲ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଥାଏ ତା ଦେହରେ ପକେଇବା। ମୋ ସ୍କୁଲର ଅର୍ଗାନାଇଜେସନ ଥିଲା, ମିଶନ ଟ୍ରଷ୍ଟ ଥିଲା, ସେମାନେ କହିଲେ ଆମେ ତୋର କ୍ଲାସ୍ 10 ଯାଏଁ ଫଣ୍ଡ କରିବୁ, ତୁ ପାଠ ପଢ଼। ସେମାନେ ମୋ ପୁରା ଏଜୁକେସନ ଫଣ୍ଡ କଲେ। 11 12ରେ ପୁଣି ମୋତେ ଭୁବନେଶ୍ୱର ଆସିବାର ଥିଲା, କୋଚିଂ କରିବାର ଥିଲା, ପାଠ ପଢ଼ିବାର ଥିଲା। ତ ଗୋଟେ NRO, non resident Odia, who was staying in US, he got to know, then ସେ ମୋର 2 ବର୍ଷର ପୁରା ଏଜୁକେସନ ସେମାନେ ସ୍ପନ୍ସର କଲେ। ତାପରେ I went to କଲେଜରେ ଫିସ୍ ଭରିବା ପାଇଁ ଲୋନ୍ ମିଳିଲା ମୋତେ, ଏଜୁକେସନ ଲୋନ୍। ବଟ୍ ଏଭ୍ରି ଡେର ଖର୍ଚ୍ଚ ଥାଏ ନା, କଲେଜ ଯିବ, ଖାଇବ, ଅଟୋର ଖର୍ଚ୍ଚ ଦବ, ତ ସେଇ ଖର୍ଚ୍ଚ କୋଉଠୁ ଆସିବ? Because ବାପାଙ୍କର ସବୁବେଳେ ଇନଫର୍ମାଲ ସେକ୍ଟରରେ ବାପା କାମ କରୁଥିଲେ, ତ 2 ମାସ ଜବ୍ ଥାଏ, 2 ମାସ ନଥାଏ, ତ ବାପାଙ୍କର ସବୁବେଳେ ଅପ୍ ଡାଉନ୍ ହଉଥିଲା। ମାଙ୍କର ଛୋଟ ଗୋଟେ ଦୋକାନ ଭଳିଆ ଥିଲା, ତ ମା ସବୁବେଳେ ସେଇଥିରୁ ହିଁ ଖର୍ଚ୍ଚ କାଢିକି ପଢଉଥିଲେ। ମୋ ଦିଦି ଅଲରେଡି ଇଞ୍ଜିନିୟରିଂ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଠ ପଢୁଥିଲା, ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଥିଲା, କିନ୍ତୁ ତାର 6 ମାସର ଖର୍ଚ୍ଚ ଥିଲା। So again an NGO, non governmental organization, ଓଡ଼ିଶାର ହିଁ ସେମାନେ, ଫାଉଣ୍ଡେସନ ଫର ଏକ୍ସେଲେନ୍ସ ବୋଲି ଅଛି, ସେମାନେ ମୋର ପୁରା 4 ବର୍ଷର ଖର୍ଚ୍ଚ, ଏଇ ଯୋଉ ଦୈନନ୍ଦିନ ଖର୍ଚ୍ଚ, because ବ୍ୟାଙ୍କରୁ ୟା ପାଇଁ ଲୋନ୍ ମିଳେନି, ତ ସେଇ ଖର୍ଚ୍ଚଟା ବି ସେମାନେ କାଢିଲେ। ତ ମତେ ଲାଗିଲା କି ମୋର ପୁରା ଆୟୁଷ ଯୋଉ ଅଛି ନା, ଯେତେବେଳେ ଲାଗୁଥିଲା କି ନାଇଁ, ଆଉ ପାଠ ପଢି ପାରିବିନି, ଆଉ ଆଗକୁ ଯାଇପାରିବିନି, someone from the society has always come forward to help me. So that was a big, big, big thing for me. ମୋର ଯୋଉ ଡିଟର୍ମିନେସନ ଥିଲା ନା କି ମତେ IAS ହବାର ଅଛି, that went on becoming very stronger. ମୋ ମା ଆଜି ଯାଏଁ ଖୁସି କେବେ ହେଲେନି କି ମୁଁ କ୍ଲାସ୍ 10ରେ ଟପ୍ କଲି, 12thରେ ବେଷ୍ଟ 20 ରହିଲି, ଇଞ୍ଜିନିୟରିଂରେ ବି ଭଲ କଲି। ମା କହିଲେ, ଯେବେ ତୁ ଗୋଟେ କଲେକ୍ଟର ହବୁ କି IAS ହବୁ, ସେବେ ମୁଁ ଖୁସି ହେବି। ତ ମୁଁ 25 ବର୍ଷ ସେଇଆ ଶୁଣି ଶୁଣିକି ଆସିଲି। ଫାଇନାଲି ମୋର IAS ହେଇଗଲା, ଟପ୍ 10ରେ ହେଲା। ହେଲେ ବି ମା କଣ କହିଲେ? ତୁ ଆଉ ଓଡ଼ିଶାରେ ହେଲୁନୁ, ଆଉ ତୁ ମହାରାଷ୍ଟ୍ରରେ କଲେକ୍ଟର ହବୁ, ଆମର କଣ ଯାଉଛି? ତ ମୁଁ ଲାଷ୍ଟ ରିଏଲାଇଜ କଲି କି ମାଙ୍କୁ ଖୁସି କରିବା ଭଗବାନ ବି କରିପାରିବେନି, ତ ସେଇ ଆଶାଟା ମୁଁ ଛାଡ଼ିଦେଲି। ଫାଇନାଲି ମାଙ୍କୁ ମୁଁ କହିଲି କି କିଛି ଗୋଟେ କରିକି ମାଙ୍କୁ ଖୁସି କରିବି। ଆମ ଘର ସାଇଡରେ ଗୋଟେ ଖାଲି ଓପେନ ପ୍ଲଟ୍ ଅଛି, ବର୍ଷା ହେଲେ ବହୁତ ପାଣି ରୁହେ, ସେଟାକୁ କେହି ସଫା କରନ୍ତିନି, ସେଠି ବହୁତ ମଶା ହୁଅନ୍ତି। ମୋ ମା ମତେ ସବୁଦିନ ଫୋନ କରି ତା ବିଷୟରେ କମ୍ପ୍ଲେନ କରୁଥିଲେ। ମୁଁ କହିଲି, ଖାଲି ପ୍ଲଟ୍ଟା, ପାଣି ଅଛି, ସଫା କରିଦିଅ, ଏତେ କଥା କଣ କହୁଛ? ତ କାମ ବ୍ୟସ୍ତତାରେ we don't understand the importance ନା। ତ ମୁଁ ଚିଡ଼ିଗଲି। ରାଉରକେଲା ମ୍ୟୁନିସିପାଲ କମିଶନର ମୋ ବ୍ୟାଚମେଟ୍ ଥିଲା, ତାକୁ ମୁଁ ଥରେ ଫୋନ କଲି, ମୁଁ କହିଲି, ଦେଖୁନୁ ମୋ ଘର ସାଇଡରେ କଣ ପାଣି ପଡ଼ିଛି, ଯା ସଫା କରେଇଦେ, ମୋ ମା ମୋ ମୁଣ୍ଡଟାକୁ ଚାଟି ସାରିଲେଣି। So it was a span of 6 months. ପୁରା ଗୋଟେ ଟିମ୍ ପହଞ୍ଚିଲା 15ଟା ଲୋକଙ୍କର। Within 5 minutes the whole area was cleaned. My mom was beaming with pride. ମତେ ଫୋନ କରି କହିଲେ, ଏଇନା ଲାଗିଲା ମୋ ଝିଅ ଗୋଟେ କଲେକ୍ଟର ଥିଲା ବୋଲି। ତ ମତେ ଲାଗିଲା finally I could make my mom happy. But taking apart all these things, you are not aware, ବହୁତ କମ୍ ଓଡ଼ିଆ IAS officers ଅଛନ୍ତି ମହାରାଷ୍ଟ୍ରରେ, but we are only three Odia IAS officers, Lakshmi Narayan sir, Abhishant Panda sir and ମୁଁ ଅଛି। So we three are taking up a step କି ଓଡ଼ିଶାର ଗୋଟେ ପହଚାନ ମହାରାଷ୍ଟ୍ର କେମିତି strongly ହେଇପାରିବ, and as Odia officers we are matlab we should make a mark କି ଓଡ଼ିଆର ଯୋଉ officers ମାନେ ଆସନ୍ତି, they are very good officers. Abhishant Panda sir, he was CEO Amravati. He is the collector of Gadchiroli. If you are all not aware, right now Gadchiroli has been declared terrorist free and he is spearheading that. So he is doing wonderful work. Lakshmi Narayan ସାରଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି how actively he helps out everyone and he is so engaged in all of these things. So even if we are not in Odisha, we are All India Service officers. ତ ଆମ କାମ ଥାଏ କି wherever we are present, we will definitely try to help out everyone as possible. ଆଉ ଏଣ୍ଡିଂରେ ମୁଁ ଖାଲି ଏତିକି କହିବି, ଆଜ୍ ଆନ୍ ଅର୍ଗାନାଇଜେସନ ଯେତେବେଳେ ଆମେ ଏତେ ବଡ଼ କ୍ରାଉଡ ଏକାଠି ହଉଛୁ ନା, we have seen Jain organization, Marathi organizations. So as an organization, sir ଯେମିତି କହିଲେ, we can take up one specific topic, one subject and let's try to work. ଆଜ ସେଇ ଜମାନା ଗଲା ତ ଲୋକ କହିବେ, ଓଡ଼ିଶା କୋଉଠି ଅଛି ଆମେ ଜାଣିନୁ, ଆଚ୍ଛା, it's a very poor state. So that dimension has gone away from our mind. That dimension has to come from us now କି we are very proud as Odia people. ଆମ ଆଇଡେଣ୍ଟିଟିକୁ ନେଇକି ଆମେ କେତେ ପ୍ରାଉଡ ଫିଲ୍ କରୁଛୁ and how do we establish that pride? ଆଉ ତା ପାଇଁ ଆମକୁ କିଛି ନା କିଛି ନୂଆ ଜିନିଷ ଆଜ୍ ଆନ୍ ଫାଉଣ୍ଡେସନ, ୟା ମଧ୍ୟ ଆଉ ଡିଭାଇଡ ଆଣ୍ଡ ରୁଲ୍ ପଲିସି ନାହିଁ। ବ୍ରିଟିଶର୍ସ ଗଲେ, so all the organization should come together, build a very strong organization and work for some kind of a social change. That is most important. And whenever you plan something, me, sir, Abhishant sir, ଆମେ ସବୁବେଳେ ଆପଣମାନଙ୍କୁ ହେଲ୍ପ କରିବା ପାଇଁ any time available ରହିବୁ। And in case of anyone is facing any personal issue which can be solved at our level, do feel free to reach out to us. That is what community is for. We will definitely help you out. Thank you. सबको बहुत बहुत धन्यवाद। जय हिंद, जय महाराष्ट्र।
ଆଣିଯାଏ ଓଡ଼ିଶା।